ପିଲାମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି 5 ତାରିଖ ଅପେକ୍ଷା କରିଥିଲେ। ନା ଦୁର୍ଗା ପୂଜା ଘରକୁ ଯାଇଛନ୍ତି, ନା ରଜ ଦେଖିଛନ୍ତି, ପିଲାମାନେ କିଛି ଦେଖିନାହାନ୍ତି। କେବଳ ସୁନେଲି ଭବିଷ୍ୟତକୁ କେମିତି ସଜାଡ଼ିବେ, ସମାଜ ପାଇଁ କାମ କରିବେ, ସେଇର ପରିଭାଷା ନେଇକିନା ଆଜି ଲାଇବ୍ରେରୀରେ ବସି ଘଣ୍ଟା ଘଣ୍ଟା ପଢ଼ୁଛନ୍ତି।
ସବ୍ ଇନ୍ସପେକ୍ଟର ଚାକିରି ବିକ୍ରି ସ୍କାମ୍ ରାଜ୍ୟରେ ସାମ୍ନାକୁ ଆସିଲା ପରେ ମେଧାବୀମାନେ ଆଶଙ୍କାରେ, କ'ଣ ହେବ ସେମାନଙ୍କ ଭବିଷ୍ୟତ? ଅନେକ ସ୍ୱପ୍ନ ନେଇକି ସେମାନେ ନିଜ ଦୁଃଖ କଷ୍ଟକୁ ଛାତିରେ ଚାପି ରଖି ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, ଘରେ ପାଠ ପଢ଼ୁଛନ୍ତି, 24 ଘଣ୍ଟା ପାଠ ହିଁ ପଢ଼ୁଛନ୍ତି କେବଳ ସରକାରୀ ଚାକିରିଟିଏ ପାଇଁ। ଆଉ ଯେତେବେଳେ ବଡ଼ବଡ଼ିଆମାନେ ସେଇ ସରକାରୀ ଚାକିରିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦେଉଛନ୍ତି, ସେତେବେଳେ ଯଦି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ହେଉଛନ୍ତି ଏଇ ମେଧାବୀ ପିଲାମାନେ, ଯେଉଁମାନେ ବର୍ଷ ତମାମ ସରକାରୀ ଚାକିରି ପାଇଁ ପରିଶ୍ରମ କରୁଛନ୍ତି, ହେଲେ ଫଳ ଶୂନ। ବାରମ୍ବାର ନିରାଶ ହେଲା ପରେ ସରକାରୀ ବ୍ୟବସ୍ଥା ଉପରୁ ସେମାନଙ୍କର ଭରସା ଉଠି ଯାଇଛି। ଆଉ ମନରେ ଭରସା ଆସିପାରୁନି କି ସତ୍ ବାଟରେ ପରିଶ୍ରମ କରି ପାଠ ପଢ଼ି ସେମାନେ ଆଉ ଏ ରାଜ୍ୟରେ ସରକାରୀ ଚାକିରିଟିଏ ପାଇପାରିବେ ବୋଲି। ସେଇ ପିଲାମାନଙ୍କ ସହ ଆଲୋଚନା କରିବା, ଯେଉଁମାନଙ୍କୁ ଆମେ ବର୍ଷ ତମାମ ଦେଖି ଆସୁଛୁ ଏଇ ହରେକୃଷ୍ଣ ମହତାବ ଲାଇବ୍ରେରୀରେ ସେମାନେ ପ୍ରିପେୟାର ହେଉଛନ୍ତି, ପାଠ ପଢ଼ୁଛନ୍ତି, ଦିନ ରାତି ଏକ କରିଦେଉଛନ୍ତି। ହେଲେ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି କି ଚାକିରି ବିକ୍ରି ହେଇଯାଉଛି, 127 ଜଣରୁ ଅଧିକ ଏ ମାମଲାରେ ଧରା ପଡ଼ିଲେଣି, 170ରୁ ଅଧିକ ଗିରଫ ହୋଇଛନ୍ତି ଷ୍ଟୁଡେଣ୍ଟ, ଏବେ ବି ପିଲା ଭାବୁଛନ୍ତି ଆମେ ପଇସା ଦେଇ ସହଜରେ ସରକାରୀ ଚାକିରି ପାଇଯିବୁ। ସେତେବେଳେ ତମମାନଙ୍କ ଭାବନା କ'ଣ ଏସବୁ ସ୍କାମ୍ ସାମ୍ନାକୁ ଆସିଲା ପରେ?
ଫାର୍ଷ୍ଟ ଥିଙ୍ଗ, ଆଉ ପିଲାଙ୍କର ଭରସା ରହିବନି କି ପାଠ ପଢ଼ିବାର ଆଉ ନାହିଁ, ପଇସା ଦେଇକି ଚାକିରି ମିଳୁଛି। ତ ପିଲା କ'ଣ କରିବେ କି ଯିଏ ଗରିବ ପରିବାରରୁ ଆସିଥିବ, ସେ ପ୍ରଥମେ ହୋପ୍ ଛାଡ଼ିଦେବ, ମୁଁ ପାଠ ଆଉ ପଢ଼ିବିନି। ଯେଉଁଠି ସିଟ୍ ଡାଇରେକ୍ଟ କିଣା ବିକା ଚାଲିଛି, ଫର୍ମ ପାଇଁ ପଇସା ଦେଉଛୁ, ତାପରେ ବାଟ ଖର୍ଚ୍ଚ କରି ଯାଉଛୁ, ଏକ୍ଜାମ୍ ସେକ୍ଟରକୁ ଯାଉଛୁ, ସେଠି ଏକ୍ଜାମ୍ ଦେ, ପୁଣି ଆସେ, କିନ୍ତୁ ରେଜଲ୍ଟ କ'ଣ ହେଉଛି, ଆଗରୁ ଫାଇନାଲ୍ ରହୁଛି। ଏମିତି ବାରମ୍ବାର ହେଲା ପରେ ପିଲାର ମାନସିକ ସ୍ଥିତି ଆଗ ଖରାପ ହେବ, ତାପରେ ତା ପରିବାରର ସ୍ଥିତି। ତା ପରିବାର ଭାବିବ, ଛୁଆକୁ ପାଠ ପଢ଼ିଛି କ'ଣ ଆଜି ଏଇ ସ୍ଥିତି ଦେଖିବା ପାଇଁ? ସମସ୍ତଙ୍କ ଫ୍ୟାମିଲି ଆଉ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥାଏ। ତ ଏଇ ଯେଉଁ ସ୍ଥିତି ଚାଲିଲା, ଗଭର୍ଣ୍ଣମେଣ୍ଟ ଉପରେ ଭରସା ଲାଗି, ସେ ପୂର୍ବ ଗଭର୍ଣ୍ଣମେଣ୍ଟ ହଉ କି ଅବିକା ଗଭର୍ଣ୍ଣମେଣ୍ଟ, ଏ ସ୍ଥିତି ଚାଲି ଆସୁଛି, କିନ୍ତୁ ସୁଧାର ନାହିଁ। ତ ଆଉ ପିଲାଙ୍କର ପାଠ ପଢ଼ିବା ମନୋବୃତ୍ତି ନାହିଁ। ପାଠ ନ ପଢ଼ିଲେ, ଯେତେବେଳେ ନନ୍ ଏଜୁକେଟେଡ଼ ପିଲା ବଢ଼ିଯିବେ, ସେତେବେଳେ ଅବସ୍ଥା ଏମିତି ହିଁ ହେବ।
ଆଚ୍ଛା, ତୁମେ ତ ଏସ୍ଆଇ ପାଇଁ ପ୍ରିପେୟାର ହେଉଥିଲ, ଏବେ ନିରାଶ ହେଇଗଲଣି କି ସ୍କାମ୍ ଆସିଲାଣି, ଏସ୍ଆଇ ଏକ୍ଜାମ୍ ଆଗକୁ ହେବାର ଥିଲା, ସିଏ ମଧ୍ୟ ହବନି, ସସ୍ପେଣ୍ଡ ହେଇଗଲାଣି।
ମାନେ ପ୍ରଥମେ ତ ମୁଁ ବ୍ରହ୍ମପୁର ପୋଲିସ ସରକାରଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ସ୍କାମ୍ରୁ ଲକ୍ଷ ଲକ୍ଷ ସାଧାରଣ ଘର ପିଲାମାନଙ୍କୁ ଆଜି ବଞ୍ଚେଇ ଦେଇଛନ୍ତି। ପିଲାମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି 5 ତାରିଖ ଅପେକ୍ଷା କରିଥିଲେ। ନା ଦୁର୍ଗା ପୂଜା ଘରକୁ ଯାଇଛନ୍ତି, ନା ରଜ ଦେଖିଛନ୍ତି, ପିଲାମାନେ କିଛି ଦେଖିନାହାନ୍ତି। କେବଳ ସୁନେଲି ଭବିଷ୍ୟତକୁ କେମିତି ସଜାଡ଼ିବେ, ସମାଜ ପାଇଁ କାମ କରିବେ, ସେଇର ପରିଭାଷା ନେଇକିନା ଆଜି ଲାଇବ୍ରେରୀରେ ବସି ଘଣ୍ଟା ଘଣ୍ଟା ପଢ଼ୁଛନ୍ତି। ଯେତେବେଳେ ଏଇ ଯେଉଁ ସ୍କାମ୍ଟି ଧରା ପଡ଼ିଗଲା, ଆପଣ ଭାବନ୍ତୁ ସାଧାରଣ ପିଲା ମାନସିକ ସ୍ତରରେ ସେ କେଉଁ ଅବସ୍ଥାରେ ଥିବ।
ତମ ଅବସ୍ଥା କ'ଣ ଅଛି?
ମୋ ଅବସ୍ଥା ତ ମୁଁ ମାନେ ସୁଇସାଇଡ଼୍ କରିବା ଉପରେ। ଯେତେବେଳେ ମୁଁ ଦେଖିଲି ଏତେ ବଡ଼ ସ୍କାମ୍ରୁ ମୁଁ ଆଜି ବଞ୍ଚିଛି, ଶଙ୍କର ପୃଷ୍ଟି ଭଳିଆ ଗୋଟେ ଦଲାଲ ମୋ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ମାନେ ବାଧକ ସାଜିଛି। ମୁଁ ଦିନ ରାତି ପଢ଼ିକିନା ମୁଁ ନିଜେ ମାନସିକତାରେ ପ୍ରସ୍ତୁତ ହେଇଛି, ପୋଲିସ ଏସ୍ଆଇ ଦେବି, ସାଧାରଣ ଲୋକଙ୍କର ସେବା କରିବି। କିନ୍ତୁ ଶଙ୍କର ପୃଷ୍ଟି ବ୍ରହ୍ମପୁର ରହିକି ମୋ ଭାଗ୍ୟ ନିର୍ଦ୍ଧାରଣ କରୁଛି, ଏଇଟା ତ ଗୋଟେ ଆଶ୍ଚର୍ଯ୍ୟର କଥା। ବାରମ୍ବାର ଏସ୍ଆଇରେ ଆମେ ଆର୍ଆଇ ସମୟରେ ଶଙ୍କର ପୃଷ୍ଟିକୁ ଦଲାଲ ହିସାବରେ ଆମେ କଥା ଉଠେଇ ଆସିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସିଛୁ, ତାପରେ ମଧ୍ୟ
ଶଙ୍କର ପୃଷ୍ଟି ବିଷୟରେ ଟିକେ କୁହ, କିଏ କ'ଣ କ'ଣ କରୁଥିଲେ?
ଆଜ୍ଞା, ଶଙ୍କର ପୃଷ୍ଟି ହେଉଛି ଯେମିତି ଗୋଟେ ବ୍ୟବସାୟୀ, ତା ପ୍ରତିଦିନ କାମ ହେଲା କିଛି ସାମଗ୍ରୀକୁ ବଜାରରେ ବିକ୍ରି କରିବା, ପଇସା ଆମଦାନୀ କରିବା। ତା କାମ ହେଲା ଯାହା ବି ଅଙ୍ଗନବାଡ଼ିଠୁ ଆରମ୍ଭ କରି ଓଏସ୍ ପର୍ଯ୍ୟନ୍ତ ଯାହା ବାହାରିବ, ଆଜ୍ଞା, ତାର ସେଇଟା ଗୋଟେ ମୋତେ ଲାଗୁଛି କମ୍ପାନୀ ଗୋଟେ ହେଇଛି, ଯିଏ ବାହାରିଲା ତା ଟାଇପ୍ କରିଦେଲା ସବୁ।
ସବୁ ଚାକିରି ସେମାନଙ୍କୁ କିଏ ଯୋଗାଯୋଗ କରିନାହାନ୍ତି, ଏତେ ଲକ୍ଷ ଦିଅ, ସରକାରୀ ଚାକିରି କରେଇଦେବୁ, ଏସ୍ଆଇ ଚାକିରି କରେଇଦେବୁ?
ଆଜ୍ଞା, ସେମାନେ ଜାଣିଛନ୍ତି ଆମେ ଦେଇପାରିବୁନୁ, ସାଧାରଣ ଘର ପିଲା, ଆମ ପାଖରେ ପଇସା ନାହିଁ। ସିଏ
ଶୁଣିଥିଲ ଏମିତି ଗୋଟେ ଚାଲିଛି ନେକ୍ସସ୍?
ଆଜ୍ଞା, ଆମେ ଶୁଣିଛୁ, ଶୁଣିକି ତ ବାରମ୍ବାର ଆମେ ମିଡ଼ିଆ ମାଧ୍ୟମରେ ଉଠେଇଛୁ। ସରକାରଙ୍କୁ ସାଧୁବାଦ ଯେ ସେ ଧରିଲେ। କିନ୍ତୁ ଏବେର କଥା ଆସିଛି, କେବଳ ସେଇ ସେତିକି ପିଲା ୟା ଭିତରେ ନାହାନ୍ତି, ଆହୁରି ପିଲା ଅଛନ୍ତି।
ଓପିଆରବି ଚେୟାରମ୍ୟାନଙ୍କ ବିଷୟରେ କ'ଣ କହିବ? କାରଣ ସମସ୍ତେ ତାଙ୍କ ଉପରେ ବି ଅଭିଯୋଗ ଆଣୁଛନ୍ତି, ସେ କରୁଥିଲେ କ'ଣ? ସ୍କାମ୍ ଏତେ ଦୂର ଗଲା କାହିଁକି? ଆଉ ଯଦି ଅନ୍ୟ ସବୁ ଏକ୍ଜାମ୍, ଓଏସ୍ ଏକ୍ଜାମ୍ କଥା କୁହନ୍ତୁ, ଆଇପିଏସ୍, ଆଇଏସ୍ ଏକ୍ଜାମ୍ କଥା କୁହନ୍ତୁ, ଠିକ୍ ସେ ହେଇପାରୁଛି, ଏସବୁ ଏକ୍ଜାମ୍ କାହିଁ ହେଇପାରୁନି? ଆର୍ଆଇ, ଅମିନ, ଏସ୍ଆଇ ଏସବୁ ଏକ୍ଜାମ୍ କାହିଁ ହେଇପାରୁନି?
ଦେଖନ୍ତୁ ଦିଦି, ଯେ ଏବେ ଯାହା ଚାଲିଛି ଦେଖନ୍ତୁ, ଓପିଆରବିର ବିନା ଇନଭଲଭମେଣ୍ଟରେ ତ ଏଇଟା ହେଇପାରିବନି।
କାହିଁକିନା OPRB officer ବି କିଛି ଷ୍ଟାଫ୍ ଏତେ ଲିପ୍ତ ଅଛନ୍ତି, ଆମକୁ ବି ଲାଗୁ ସେଇଟା। କାହିଁକି ନଥିଲେ ପିଲାଙ୍କର ତଥ୍ୟ ସେମାନଙ୍କୁ କିଏ ଦେଲା? ତ ସେମାନେ କେମିତି ଦଲାଲ ମାନେ କଣ୍ଟାକ୍ଟ କଲେ, ନହେଲେ ଦଲାଲ ମାନଙ୍କୁ ଏମାନେ ମାନେ କେମିତି ଗଲେ? ସେ ଶଙ୍କର ପୃଷ୍ଟି ହୁଅନ୍ତୁ କି ସେ ମୁନା, ଯାହା ନାଁ ସବୁ ଭାଇରାଲ ହେଉଛି ଏବେ, ଏମାନଙ୍କୁ ଧରିବା ଦରକାର। ଏମାନଙ୍କୁ ଧରିଲେ ହିଁ ଏମାନେ କ'ଣ କରିବେ ନା, ସେ ଠିକ୍ ସେ ଏମାନଙ୍କୁ ଯେତେବେଳେ ମାନେ ଚାର୍ଜ କରାଯିବ, ଏମାନେ କ'ଣ କରିବେ, ୟାଙ୍କର ଯେଉଁ ଯାହା ଯେଉଁମାନେ ଯିଏ ଯିଏ ଅଛନ୍ତି ଆ ପଛରେ ଠିକ୍ ସେ ଉତ୍ତର ଦେବେ। ଆଉ ସରକାରଙ୍କୁ thank you, ସରକାର ଧରିଛନ୍ତି ଏ ଜିନିଷଟା। କାହିଁକି ନା ପୂର୍ବ ସରକାର ତ ଏଇଟା ଗୋଟେ ସ୍ୱାଗତ ନାଥ ଧରିଥିଲେ SP, ସେତେବେଳେ ତ ତାର କିଛି ଆମେ ଜାଣିପାରିନଥିଲୁ। ଏବେ ତ ଆମେ ପବ୍ଲିକ୍ ଡୋମେନ୍ରେ ଦେଖୁଛୁ ଯେ ଏମାନଙ୍କୁ ଧରାହେଇଛି, ଆଉ ସମସ୍ତଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ବହୁତ ବଡ଼ ବଡ଼ ଲୋକଙ୍କ ପୁଅ ମଧ୍ୟ ସେଥିରେ ଅଛନ୍ତି, ଧରା ପଡିଛି।
ହଁ, ସେଇ ଯେଉଁମାନେ ବଡ଼ ଲୋକଙ୍କର ପୁଅ ଅଛନ୍ତି ତାଙ୍କୁ ଧରାଯାଉ। ତା ସହିତ ଯଦି ସେ ଯେଉଁ ଲିଷ୍ଟରେ ଯେଉଁ ଆମର ଯେଉଁ ଏଇଟା ନାହିଁ କି, ମାନେ ଯେଉଁ ଲେଖା ହେଇଛି ସବୁ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ନାଁ ଲେଖା ହେଇଛି, ସବୁ ଯେଉଁ ୟୁଟ୍ୟୁବର ନାଁ ଲେଖା ହେଇଛି, ଯେଉଁମାନେ ବି କିଏ ବି ଟ୍ରେନ୍ ଯାଇଥିଲା ଆସିଥିଲା ଯାହା ବି କରିଥିଲା, ସେ ଟ୍ରେନ୍ ଟିକେଟ୍ ହଉ ଯାହା ହଉ ସବୁ ଯାଞ୍ଚ କରାଯାଉ। ଯାଞ୍ଚ
ପିଲାଙ୍କ ପାଇଁ ଦାୟୀ ନୁହଁ, ପିଲା ବି ସହଜ ବାଟ ଆପଣାଉଛନ୍ତି, ପଇସା ଦଉଛନ୍ତି ବୋଲି ଚୋରମାନେ ସକ୍ରିୟ ହଉଛନ୍ତି।
ପିଲାମାନେ ମଧ୍ୟ ସେଥିପାଇଁ ଦାୟୀ, ଯେହେତୁ ପିଲାମାନେ ଯେଉଁ ଦାୟୀ ଦେଉଛନ୍ତି, କାହିଁକିନା ପିଲାମାନେ ଦାୟୀ ହେଉଛନ୍ତି କାହିଁକି, ଯେହେତୁ ସରକାର ଗୁଡ଼ିକ ଯେଉଁ ରହିଲେ ସବୁବେଳେ କ'ଣ କଲେ, ସେ ନିଜ କଥା ଭାବିଲେ। ପୂର୍ବ ସରକାର ହୁଅନ୍ତୁ କି ଏଇ ସରକାର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ 2000 ମାନେ ଯେଉଁ 24 ପରେ ଯେଉଁ ସରକାର ଯେଉଁ ଆମର ଆସିଲା ନୂଆ ସରକାର, ଗୋଟେ ହେଲେ ବି ପରୀକ୍ଷା ଗୋଟେ ସେ ବାହାର କରିପାରିଲେନି। ତେଣୁକରି ପିଲା ପୁରା ଡିପ୍ରେସ୍ ହେଇଗଲେଣି। ଏଇ SI ପରୀକ୍ଷାଟା 5 ଥର ହେଲା ବନ୍ଦ ହେଲାଣି, ଏଇଟା ତ ଆଜି ନୂଆ ନାହିଁ ନା, ଠିକ୍ ତ ଏଇଟା ଦେଖନ୍ତୁ, ଆମେ ତ ଆଉ କ'ଣ କରିପାରିବୁ, ଆମେ ଏମିତି ହିଁ ସରକାରଙ୍କୁ ଜଣାଇବୁ।
କ'ଣ କରିବ ତମେ?
ଆଉ କିନ୍ତୁ ଆମେ ଭାବୁଛୁ ଯେହେତୁ OTET ଉପରେ ସରକାର ସେମିତି ଆକ୍ସନ୍ ନେଇଛନ୍ତି, ତେଣୁକରି ଆମର ଆଶା ରହୁଛି ଯେ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଯଦି ଗ୍ରହଣ କରିବେ ଭଲ ହେବ, ନଥିଲେ ଯଦି ଧୂଆଁ ବାଣ ହେବ ତ କିଛି ଲାଭ ହେବନି। ଆଉ
SI ହେଇପାରିବ ନା ନାହିଁ ଏ ରାଜ୍ୟରେ?
ଦେଖନ୍ତୁ, ଆମେ ତ ସର୍ବପ୍ରଥମେ କହିବୁ ଏବେ ଆଜି ସରକାର ଏବେ ବହୁତ ଭଲ, ମାନେ ଓଡ଼ିଶା ଇତିହାସରେ ବିଗେଷ୍ଟ ସ୍କାମ୍, ବହୁତ ମାନେ ବହୁତ 170 ଜଣ ଧରା ହେଇଛି।
କିନ୍ତୁ ତମେ ସଫର ହେଇଛ।
ନିଶ୍ଚିନ୍ତ ଭାବେ। ଖାଲି ଏତିକି ନୁହଁ, ଆହୁରି ଅନେକ ପିଲା ବି ଅଛନ୍ତି। ତାପରେ ଆହୁରି ବଡ଼ ବଡ଼ ଯେଉଁମାନେ ପୂର୍ବତନ ଅଫିସର ଥିଲେ, ତାଙ୍କର ପିଲାମାନଙ୍କ ଲିଷ୍ଟ ଆସୁଛି, ତାଙ୍କୁ ବି ସ୍କାମ୍ କରାଯାଉ। ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ବୁଲଡୋଜର, ସେମାନଙ୍କର କଳା ସାମ୍ରାଜ୍ୟକୁ ବୁଲଡୋଜର ଚଢ଼ାଯାଉ, କାହିଁକିନା ସେମାନେ ବ୍ଲାକ୍ ମନିରେ ହିଁ ଏମାନଙ୍କୁ କିଛି ପିଲାମାନଙ୍କୁ ଦିଆଯାଉଛି। ତେଣୁ ଯେଉଁମାନେ ମେଧାବୀ ପିଲା ପାଠ ପଢ଼ୁଛନ୍ତି, ଥରେ ସେମାନଙ୍କ କଥା ଭାବନ୍ତୁ।
ଆଚ୍ଛା, ଏ ଜବ୍ ସ୍କାମ୍ ଆସିଲା ପରେ ଏବେ କ'ଣ ଚିନ୍ତା କରୁଛ? ପାଠ ପଢ଼ା ଜାରି ରଖିବ, ପୁଣି ପ୍ରିପେୟାର ହବ, ପୁଣି ମନୋବଳ ଦୃଢ଼ କରିବ?
ଦେଖନ୍ତୁ, ଆମେ ତ ନିଷ୍ପତ୍ତି ନେଇପାରୁନୁ ଏବେ କ'ଣ କରିବୁ। RI ହେଇଥିଲା, ଏବେ CGL specialist ଗୋଟେ ସେ ବି ବନ୍ଦ ହେଇଥିଲା। ତ ଆମେ ବି ଯେଉଁ ପରୀକ୍ଷା ଦେବାକୁ ଯାଉଛୁ ବନ୍ଦ ହେଇଯାଉଛି। ଆମେ ବି ଜାଣିପାରୁନୁ ଆକ୍ଚୁଆଲି କ'ଣ କରିବୁ, କାହିଁକିନା ବର୍ତ୍ତମାନ ଓଡ଼ିଶା ଛାତ୍ର ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଯେକୌଣସି ପରୀକ୍ଷା ଯାଉଛ, 2 ଦିନ 3 ଦିନ ପୂର୍ବରୁ କୋର୍ଟ କେସ୍ ହେଉଛି, ଦଲାଲ ମାନେ ଆରେଷ୍ଟ ହେଉଛନ୍ତି, ଏମିତି ହିଁ ହେଉଛି।
ଓକେ, ପିଲାମାନେ ଷ୍ଟ୍ରେସ୍ରେ ଆଉ ଡିପ୍ରେସନରେ ରହିଯାଇଛନ୍ତି, କାରଣ ସେମାନେ ବହୁତ ଦିନ ଧରି ପ୍ରିପେୟାର ହେଉଥିଲେ, ହେଲେ ଏବେ ସେମାନେ ଜାଣି ବି ପାରୁନାହାନ୍ତି ଏକ୍ଜାମ୍ କେଉଁ ଦିନ ହେବ, ହେବ ଯଦି କେତେ ସଚୋଟତାର ସହ ଏକ୍ଜାମ୍ ହେବ। ଏତେ ବଡ଼ ସ୍କାମ୍ ସାମ୍ନାକୁ ଆସିଲା ପରେ ପିଲାମାନେ ଚାପରେ ଅଛନ୍ତି। ସରକାରଙ୍କୁ ସାଧୁବାଦ ତ ଦେଉଛନ୍ତି ଏତେ ବଡ଼ ସ୍କାମ୍ ସାମ୍ନାକୁ ଆସିଲା, କିନ୍ତୁ ପ୍ରଶ୍ନ ଉଠାଉଛନ୍ତି କି ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।